ନୂଆବର୍ଷରେ ସୁବର୍ଣ୍ଣପୁର ଐତିହାସିକ ପୀଠରେ ପର୍ଯ୍ୟଟକଙ୍କ ଭିଡ଼। ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ତ୍ରିବେଣୀ ସଙ୍ଗମ ଶ୍ରୀ ରାମେଶ୍ୱର ମନ୍ଦିରଠାରେ ସ୍ୱତନ୍ତ୍ର ସଫେଇ ଶିବିର। ଆଜି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ଥାନୀୟ ଐତିହାସିକ ପୀଠ ତ୍ରିବେଣୀ ସଙ୍ଗମ ଶ୍ରୀ ରାମେଶ୍ୱର ମନ୍ଦିରଠାରେ ଏକ ସ୍ୱତନ୍ତ୍ର ସ୍ୱଚ୍ଛ ଅଭିଯାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ମେହେରଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଭ୍ୟ ଶ୍ରୀ ଗରିବ ଲୋଇଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଏହି ଅଭିଯାନରେ ସଂଗଠନର ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଦିଲୀପ ଭୋକ୍ତା, ମନୋଜ ପଣ୍ଡା, ତରଣୀ ମେହେର, ଲଡକେଶ୍ୱର ମଲ୍ଲିକ, ଗୋକୁଳ ଠାକୁର, ପ୍ରଫୁଲ୍ଲ ନାୟକ, ସୁଶୀଲ ପରିଡ଼ିଆ, ପ୍ରତାପ ଦାସ, ରାମ ତିୱାର, ତ୍ରିଲୋଚନ ତରିଆ, ଜୟନାରାୟଣ ସାହୁ, ଜୟନ୍ତ ବେହେରା, ସୀମାଞ୍ଚଳ ହୋତା ପ୍ରମୁଖ ଅନେକ ସକ୍ରିୟ ସଭ୍ୟ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଦୂରଦୂରାନ୍ତର ପର୍ଯ୍ୟଟକଙ୍କ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ସୁବର୍ଣ୍ଣପୁରର ଏହି ଐତିହାସିକ ପୀଠ ଓ ପର୍ଯ୍ୟଟନ କ୍ଷେତ୍ରରେ ନୂଆବର୍ଷ ଡିସେମ୍ବର ଓ ଜାନୁଆରୀ ମାସରେ ସହରର ଶ୍ରୀ ଲୋକନାଥ ମନ୍ଦିର, ଶ୍ରୀ ରାମେଶ୍ୱର ମନ୍ଦିର, ଶ୍ରୀ ସୁବର୍ଣ୍ଣ ମେରୁ ମନ୍ଦିର, ମା ସୁରେଶ୍ୱରୀ, ମା ଲଙ୍କେଶ୍ୱରୀ, ଗୋକର୍ଣ୍ଣେଶ୍ୱର ମନ୍ଦିର ସମେତ ମହାନଦୀ, ତେଲନଦୀ ପାଖ ଆଖ ଅଞ୍ଚଳରେ ପ୍ରତିବର୍ଷ ବଣଭୋଜି ପାଇଁ ରାଜ୍ୟ ସାରା ଲୋକଙ୍କର ଭିଡ଼ ଜମୁଥିବାରୁ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ଓ ସ୍ଥାନୀୟ ପୌର ପରିଷଦର ମିଳିତ ସହଯୋଗରେ ସହରର ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସଫେଇ ଅଭିଯାନ ଜାରି ରହିଛି ଏବଂ ଆସନ୍ତାକାଲି ମା ସୁରେଶ୍ୱରୀଙ୍କ ଦେବୀ ପୀଠରେ ଏହି ଅଭିଯାନ କରାଯିବ ବୋଲି ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେର, ଉପଦେଷ୍ଟା ସୈୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ ପ୍ରକାଶ କରିଛନ୍ତି।
ପକ୍ଷରୁ 2014ରୁ ତ ଚାଲିଛି ଏହି ଅଭିଯାନ। ପ୍ରତ୍ୟେକ ମନ୍ଦିର ମାଳିନୀ ସବୁ ମନ୍ଦିର ମାନଙ୍କରେ, ବିଭିନ୍ନ ମାନେ ଉତ୍ସବ ମାନଙ୍କରେ, ସରକାରୀ ବେସରକାରୀ ମେଡ଼ିକାଲରେ ବି ଆମର ସଫେଇ ଅଭିଯାନ ଚାଲିଛି। ଆଉ ଏ ବର୍ଷ ନୂଆ ବର୍ଷ ପାଇଁ ଏ ଯେଉଁ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ମହାନଦୀକୁ ପିକନିକ୍ ପାଇଁ ଏବଂ ବିଭିନ୍ନ ଯେଉଁ ଅଛି ପିକନିକ୍ ସ୍ପଟ୍ ଗୁଡ଼ାକ ଅଛି, ସୌନ୍ଦର୍ଯ୍ୟ ଏଇ ଜାଗାକୁ, ସୌନ୍ଦର୍ଯ୍ୟ ଭରା ସହରକୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ମୁଖ୍ୟତଃ ରାମେଶ୍ୱର ମନ୍ଦିର, ପଟାଭାଡ଼ିଠାରେ ଯେଉଁ ଲୋକନାଥ ମନ୍ଦିର ଅଛି, ବିଭିନ୍ନ ଏମିତି ଯେଉଁ ପିକନିକ୍ ସ୍ପଟ୍ ପାଖରେ ଯେଉଁ ମନ୍ଦିରମାନ ଅଛି, ସୁବର୍ଣ୍ଣମେରୁ ମନ୍ଦିର, ସବୁ ମନ୍ଦିରମାନଙ୍କରେ ଆମେ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛୁ। ଦୀର୍ଘ ମାନେ ଗୋଟେ ମାସ ଆଗରୁ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛୁ, ଯେଉଁ ପର୍ଯ୍ୟଟକମାନେ ବାହାରୁ ଯାଉଛନ୍ତି ତାଙ୍କୁ ଆମେ ଆକୃଷ୍ଟ କରିବା ପାଇଁ ଏବଂ ଏ ମନ୍ଦିର ମାଳିନୀ ସୌନ୍ଦର୍ଯ୍ୟ ଭରା ଏଇ ଯେଉଁ ସହରର ମର୍ଯ୍ୟାଦା ଗୌରବ ବଢ଼ାଇବା ପାଇଁ ଆମେ ସ୍ୱତନ୍ତ୍ର ଅଭିଯାନ କରୁଛୁ ସ୍ୱଚ୍ଛ ଭାରତ ତରଫରୁ ଆମେ।
ଭଲ ଲାଗୁଛି ଆମକୁ ବହୁତ ଆଜ୍ଞା। ଏଟା ତ୍ରିବେଣୀ ସଙ୍ଗମ ଅଛି ଏଠି, ଆମକୁ ବହୁତ ଭଲ ଲାଗୁଛି। ଏ ମନ୍ଦିର ବି ଏଠି ଆମେ ବର୍ତ୍ତମାନ ସ୍ନାନ କରୁଛୁ, ସ୍ନାନ କଲା ପରେ ମନ୍ଦିର ଦର୍ଶନ କରିବୁ। ବହୁତ ଭଲ ଜାଗା ଆଜ୍ଞା। ଆଉ ସୋନପୁର ଅଲଗା ଜାଗା ବି ସବୁ ଦର୍ଶନ କରିବାକୁ ଯିବୁ।
କେନ ଆସିଥିଲେ?
ଆଜ୍ଞା, ଆମେ ଆସିଲୁ କେନ୍ଦ୍ରାପଡ଼ାରୁ ଆଜ୍ଞା।
ସ୍ୱଚ୍ଛତା ଚାଲିଛି, କାଣା କହିବ?
ଆଜ୍ଞା?
ସ୍ୱଚ୍ଛତା ଚାଲିଛି କ'ଣ?
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।